ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଅଭିଯାନ ଆରମ୍ଭ ହୋଇସାରିଛି ଏବଂ ମୀରାବାଇ ଚାନୁଙ୍କୁ ଏହି ସୁଯୋଗ ମିଳିଛି ଯେ ଭାରତକୁ ପ୍ରଥମ ପଦକ ସେ ଦେଇପାରିବେ। ମୀରାବାଇ ଚାନୁ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ଆମେ ଆପଣଙ୍କୁ କହି ରଖୁଛୁ କି ଭାରୋତ୍ତୋଳନରେ 21 ବର୍ଷ ପରେ, ଅର୍ଥାତ 2000ରେ ଏହି ସମ୍ମାନ ମିଳିଥିଲା ଏବଂ 21 ବର୍ଷ ପରେ ଭାରତକୁ ରୌପ୍ୟ ପଦକ ଭାରୋତ୍ତୋଳନରେ ମିଳିଛି। ଏବଂ ଯଦିଓ ପୂର୍ବରୁ ଶେଷ ଥର ପାଇଁ ମୀରାବାଇ ଚାନୁ ଖେଳିପାରିନଥିଲେ ରିଓରେ ଏବଂ ତାଙ୍କର ଅବସ୍ଥା, ସ୍ୱାସ୍ଥ୍ୟଗତ ଅବସ୍ଥା ଯୋଗୁଁ ସେ ଖେଳିପାରିନଥିଲେ, କିନ୍ତୁ ମନରେ ସେତେବେଳେ ଟିକେ ଦୁଃଖ ଥିଲା। କିନ୍ତୁ ବର୍ତ୍ତମାନ ଏହି ରୌପ୍ୟ ପଦକ ସେ ହାସଲ କରି ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଏବଂ ଯେଉଁ ପଦକ ଅଭିଯାନ ଭାରତର ଥିଲା, ସେଇ ପଦକ ଅଭିଯାନରୁ ରିଓ ସେ ଅଲିମ୍ପିକ୍ସର ସେଇ ପଦକ ଅଭିଯାନ ମୀରାବାଇ ଚାନୁଙ୍କ ପଦକରୁ ହିଁ, ରୌପ୍ୟ ପଦକରୁ ହିଁ ଆରମ୍ଭ ହୋଇଛି ଏବଂ ଆଗକୁ ଆହୁରି ଅନେକ ପଦକର ମଧ୍ୟ ଆଶା ରହିଛି। ଏବଂ ପ୍ରତିଟି ଖେଳାଳି, ପ୍ରତିଟି ପ୍ରତିଯୋଗୀଙ୍କର ସହ ସହଯୋଗ ଏବଂ ଭାରତବାସୀଙ୍କର ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ରହିଛି। ପୁଣି ଆପଣଙ୍କୁ କହି ରଖୁଛୁ, ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଅଭିଯାନ ଆରମ୍ଭ ହୋଇଛି ଏବଂ ରୌପ୍ୟ ପଦକ ହାସଲ କରିଛନ୍ତି ମୀରାବାଇ ଚାନୁ। 49 ବର୍ଗରେ ଏହି ପଦକ ସେ ହାସଲ କରିଛନ୍ତି ଏବଂ 21 ବର୍ଷ ପରେ ଭାରୋତ୍ତୋଳନରେ ଏହି ପଦକ ମିଳିଛି ଭାରତକୁ। ଏହି ପ୍ରଥମ ପଦକ ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସରେ ମିଳିଛି, କିନ୍ତୁ ଭାରୋତ୍ତୋଳନରେ 21 ବର୍ଷ ପରେ ଭାରତକୁ ରୌପ୍ୟ ପଦକ ମିଳିଛି। ତେବେ ସକାଳୁ ସକାଳୁ ମଧ୍ୟ ଅଲିମ୍ପିକ୍ସରେ ଯୋଉ ହକି ଟିମ୍ ରହିଛନ୍ତି, ପୁରୁଷ ହକି ଟିମ୍, ସେମାନଙ୍କର ପ୍ରଦର୍ଶନ ବି ବେଶ ଭଲ ଥିଲା ଏବଂ ବିଜୟ ଅଭିଯାନରୁ ଆରମ୍ଭ କରିଥିଲେ ପୁରୁଷ ହକି ଟିମ୍। ଯଦିଓ କାଲି ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ରହିଛି, ଅଷ୍ଟ୍ରେଲିଆ ସହିତ ରହିଛି ପ୍ରତିଦ୍ୱନ୍ଦିତା, ସେଥିରେ ମଧ୍ୟ ଦେଖିବାକୁ ପଡିବ ଯେ କିଭଳି ଭାବରେ ଭାରତର ପ୍ରଦର୍ଶନ ରହୁଛି। କିନ୍ତୁ ଆଜିର ଯୋଉ ପ୍ରଦର୍ଶନ ଥିଲା ପୁରୁଷ ହକି ଟିମ୍ର ନ୍ୟୁଜିଲାଣ୍ଡ ବିପକ୍ଷରେ, ତାହା ମଧ୍ୟ ବେଶ ରୋମାଞ୍ଚକର ଥିଲା ଏବଂ ଏଥିରେ ଯେଉଁଭଳି ଭାବରେ ଗୋଲକିପର ଯିଏ ରହିଛନ୍ତି ତାଙ୍କ ଯୋଉ ପ୍ରଦର୍ଶନ ଥିଲା, ତାହା ବେଶ ଚମତ୍କାର ପ୍ରଦର୍ଶନ ଥିଲା ଏବଂ ଡିଫେନ୍ସ କ୍ଷେତ୍ରରେ ଆଗ୍ରେସିଭ ମ୍ୟାଚ୍ ଖେଳିବାକୁ ନେଇକିନା ବେଶ ପ୍ରଶଂସା ସାଉଁଟିଛି ଭାରତୀୟ ପୁରୁଷ ହକି ଟିମ୍। ଏବଂ ଆଜି ମହିଳା ହକି ଟିମ୍ ମଧ୍ୟ ର ପ୍ରତିଯୋଗିତା ମଧ୍ୟ ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ସେ କ୍ଷେତ୍ରରେ ମଧ୍ୟ ବିଜୟର ଆଶା ରହିଛି। ତେବେ ଏହି ପଦକ ଅଭିଯାନରେ ବର୍ତ୍ତମାନ ସାମିଲ ହୋଇଛି ଭାରୋତ୍ତୋଳନ ଏବଂ ଆରମ୍ଭ ହୋଇଛି ଭାରତର ପଦକ ଅଭିଯାନ। ଏଥିରେ ଭାରୋତ୍ତୋଳନରେ ଭାରତକୁ ପ୍ରଥମ ପଦକ ଦେଇଛନ୍ତି ଜର୍ଜ ଆଣ୍ଡ ସ୍ନାଚରେ ଚାନୁଙ୍କୁ ରୌପ୍ୟ ମିଳିଛି। ଟୋକିଓ ଅଲିମ୍ପିକ୍ସରେ ପଦକ ଅଭିଯାନରେ 49 ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ଚାନୁ, ଯାହା ଭାରତ ପାଇଁ ଗର୍ବ ଆଉ ଗୌରବ। 21 ବର୍ଷ ପରେ ଭାରୋତ୍ତୋଳନରେ ଭାରତକୁ ଏହି ପଦକ ମିଳିଛି। 2000 ମସିହାରେ ମିଳିଥିଲା, ଏହାପରେ ବର୍ତ୍ତମାନ 21 ବର୍ଷ ପରେ ଭାରତକୁ ଏହି ସମ୍ମାନ ମିଳିଛି। ଏନେକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯୋଉଠିକି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓ ଅଲିମ୍ପିକ୍ସରେ ଯେଉଁଭଳି ଭାବରେ ଚାନୁ ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି, ସେ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ ଚାନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏହି ଶୁଭେଚ୍ଛା ପ୍ରତିଟି ଭାରତୀୟଙ୍କର ଚାନୁଙ୍କ ପ୍ରତି ରହିବ। ଯୋଉ ଶୁଭେଚ୍ଛା, ଯୋଉ ଗୌରବ ସେ ଦେଶ ପାଇଁ ଆଣିଛନ୍ତି, ସେଇ ଗୌରବ ପାଇଁ ପ୍ରତିଟି ଭାରତୀୟଙ୍କର ଶୁଭେଚ୍ଛା ଚାନୁଙ୍କ ପ୍ରତି ରହିବ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଚାନୁଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତର ଏହି ପଦକ ଅଭିଯାନ ଆରମ୍ଭ ହୋଇସାରିଛି ଏବଂ ଯେଭଳି ଭାବରେ ପ୍ରଦର୍ଶନ ଥିଲା ଏବଂ ଯୋଉ ଅଫସୋସ ଥିଲା, ମନ ଟିକେ ଊଣା ରହିଯାଇଥିଲା, ଯୋଉଠିକି ରିଓ ଅଲିମ୍ପିକ୍ସରେ ସେ ପ୍ରଦର୍ଶନ କରିପାରିନଥିଲେ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମନ ଟିକେ ଖରାପ ଥିଲା ସେ ସମୟରେ। କିନ୍ତୁ ଏଥରକ ଟୋକିଓ ଅଲିମ୍ପିକ୍ସରେ ଫୁଲ ଦମରେ ଥିଲେ ଚାନୁ ଏବଂ ପୁରା ପ୍ରଦର୍ଶନ, ଭଲ ପ୍ରଦର୍ଶନ ଥିଲା ତାଙ୍କର ଏବଂ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ଥିଲା, ସେଇ ଆଧାରରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ଏହି ରୌପ୍ୟ ପଦକରୁ ହିଁ ଭାରତର ପଦକ ଅଭିଯାନ ଆରମ୍ଭ ହୋଇସାରିଛି ଏବଂ ଆଗକୁ ପ୍ରତିଟି ପ୍ରତିଯୋଗୀ, ପ୍ରତିଟି ଖେଳାଳିଙ୍କ ଠାରୁ ପଦକର ଆଶା ରହିଛି ପ୍ରତିଟି ଭାରତୀୟଙ୍କୁ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ରହିଛି ପ୍ରତିଟି ଖେଳାଳିଙ୍କ ପ୍ରତି। ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବାର ଆଶା ମଧ୍ୟ ରହିଛି।